ବିବାହିତା ନାରୀ ଅଟେ ମୁଁ ତୁମରି, ବିବାହିତା ନାରୀ ଅଟେ ମୁଁ ତୁମରି, ଜନ୍ମ ଜନ୍ମ ସାତ ଜନ୍ମ ମୁଁ ତୁମର। ମତେ କୁହ ନା ସେ କଥା ହେ ପ୍ରାଣେଶ୍ୱର, ମତେ କୁହ ନା ସେ କଥା ହେ ପ୍ରାଣେଶ୍ୱର। କନକ ବେଦୀରେ ଦେଇଛ ସିନ୍ଦୁର, ତମେ ତମ ପାଇଁ ଜୀବନ୍ତ ଠାକୁର, ତମେ ତ ମୋ ପାଇଁ ଜୀବନ୍ତ ଠାକୁର। ମୋ କୋଲେ ଖେଳୁଛି ସନ୍ତକ ତୁମର, ଉତ୍ତରାଧିକାରୀ ରାଜବଂଶର। ନିଷ୍ଠୁର ବଚନ କହି ନର ରାଣ, ନିଷ୍ଠୁର ବଚନ କହି ନର ରାଣ, ଆଜି କରୁଅଛ ମତେ ଅନାଦର। ମତେ କୁହ ନା ସେ କଥା ହେ ପ୍ରାଣେଶ୍ୱର, ମତେ କୁହ ନା ସେ କଥା ହେ ପ୍ରାଣେଶ୍ୱର। ତମେ ପରା ଏ ଜନ ପ୍ରଜାର ହର୍ତ୍ତା କର୍ତ୍ତା ବିଧାତା। ତମକୁ ଆଜି ମୁଁ ନ୍ୟାୟ ମାଗୁଛି, ମତେ ନ୍ୟାୟ ଦିଅ। ହଁ, ମତେ ନ୍ୟାୟ ଦିଅ। ସ୍ୱାମୀ, ତମେ ମାରିଲ ମତେ, ତମେ ମତେ ମାରିଲ।
ହଁ, ମାଡ଼ ମାରିଛି। ଯଦି ଏ କଥାକୁ ଆଗକୁ ବଢ଼ାଅ, ତାହେଲେ ଜୀବନରୁ ମାରିଦେବି। ଆରେ, ଗୋଟିଏ ଛୋଟିଆ କଥାକୁ ନେଇ ତୁମେ ମୋତେ ଧିକ୍କାର କରୁଛ। ଆରେ, ମୁଁ ପରା ତମ ସ୍ୱାମୀ, ପତି ଦେବତା।
କଣ କହିଲ? କଣ କହିଲ? ମନକୁ ବୁଝେଇ ଦେବି। ସ୍ୱାମୀ ସ୍ତ୍ରୀ ପବିତ୍ର ସମ୍ପର୍କରେ କଳାର ଚିହ୍ନ ଲଗେଇ ଦେଇଛ। ଗୋଟିଏ ସାମାନ୍ୟ ଚାକରଣୀ ପ୍ରେମ ଜାଲରେ ଛନ୍ଦି ହେଇ ତମେ ଆଜି ମତେ ଛୋଟ କରିଦେଇଛ। କଣ କହୁଥିଲ? ମାୟା, ତମେ ଆଜି ବେଶୀ ସୁନ୍ଦର ଦେଖାଯାଉଛ। ଛି! ଯିଏ ନିଜ ସ୍ତ୍ରୀ ପିଲାଚାକୁ ଅତ୍ୟାଚାର କରେ, ତାକୁ ଏ ଦୁନିଆ କହେ ଅମଣିଷ ପଶୁ। ଯିଏ ନିଜ ବିବାହିତ ସ୍ତ୍ରୀ ଥାଉ ଥାଉ ଅନ୍ୟ ସ୍ତ୍ରୀକୁ ଆଣି ପାଖରେ ରଖେ, ତାକୁ ଏ ଦୁନିଆ କହେ ବିଟ ପୁରୁଷ। ତମେ ସେଇ ବିଟ ପୁରୁଷ। ଛି ରାଜା, ଛି!
କଣ କହିଲ ସ୍ୱର୍ଣ୍ଣପ୍ରଭା? ମୁଁ ରାଜା ହେବା ପାଇଁ ଅଯୋଗ୍ୟ? ପବିତ୍ର ରାଜବଂଶକୁ ତୁମେ ଧିକ୍କାର କରୁଛ, ମୋର ସ୍ୱାମୀ ପଣିଆକୁ ତୁମେ କଟୁକ୍ତ କରୁଛ।
ହଁ।
ସାର, ଗୋଟିଏ ଛୋଟିଆ କଥା ପାଇଁ ତୁମେ ସ୍ୱର୍ଣ୍ଣଗଡ଼ର ମହାରାଣୀ ହୋଇ ଏତେ ନୀଚମନା କଲଙ୍କ ରଚନା କରିବ, ଯୁଗ ଯୁଗ ପାଇଁ ଅପବାଦ ଦେଇଯିବ ମୋର ଏ ମଥାରେ।
ବଂଶର ପରମ୍ପରା ରହି ଆସିଛି ବୋଲି ତମେ ଆଜି ଏ ସ୍ୱର୍ଣ୍ଣଗଡ଼ରେ ରାଜା ହେଇଛ, କିନ୍ତୁ ରାଜା ହେବାର ଯୋଗ୍ୟତା ବି ନାହିଁ। କଣ କହୁଥିଲ? ପତି ଦେବତା। ତମେ ପତି ଦେବତା ହେବା ପାଇଁ ବି ଯୋଗ୍ୟ ନୁହଁ, ଅଯୋଗ୍ୟ।
ଠିଆ ହୁଅ ରାଣୀ ସ୍ୱର୍ଣ୍ଣପ୍ରଭା। ଯଦି ତମ ମୋ ଭିତରେ ନାହିଁ ପତି ପତ୍ନୀର ମଧୁର ସମ୍ପର୍କ, ତାହେଲେ ସେ ଶଙ୍ଖା ସିନ୍ଦୁର କାହା ପାଇଁ? ଫେରାଇ ଦିଅ ତୁମ ହାତର ଶଙ୍ଖା, ପୋଛି ଦିଅ ତୁମ ମଥାର ସିନ୍ଦୁର।
ନା ନା, ତମେ ଏ ସ୍ୱର୍ଣ୍ଣଗଡ଼ ରାଜବାଟିକାକୁ କରିଦେଇଛ କଲଙ୍କିତ। ଏ ରାଜପ୍ରସାଦ ଛାଡ଼ି ଚାଲିଯିବି, ହେଲେ ଚାଲିଯିବାରୁ ଆଶିଷ ଦଉନି, ତମର ଅନ୍ତର ଖୋଲି ଦଉଛି। ତମେ ଅନ୍ୟ ନାରୀ ସହିତ ସମ୍ପର୍କ ରଖିଛ ଆଉ ମୋ ମଥା ସିନ୍ଦୁରକୁ ଭାଗ ଭାଗ କରିଦେଇଛ। ସମୟ ଆସିବ, ଏ ଦୁନିଆ ଆଗରେ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦିବ। ସେଇ ସମୟରେ ତମ ପାଖରେ କେହି ବି ନଥିବେ। ଏହା ହଉଛି ମୋର ଚିର ଅଭିଶାପ।
ଠିଆ ହୁଅ ରାଣୀ ସ୍ୱର୍ଣ୍ଣପ୍ରଭା। ଯଦି ତମେ ନ ପାରିବେ, ମୁଁ ନିଶ୍ଚୟ ପାରିବି, କାହିଁକି ନା ମୁଁ ତମ ସ୍ୱାମୀ ହେବା ପାଇଁ ଅଯୋଗ୍ୟ। ଆଉ ସେ ଶଙ୍ଖା ସିନ୍ଦୁର ହେଉଛି ମାୟାବତୀର। ଦିଅ।
ନା।
ଫେରାଇ ଦିଅ।
ନା, ମୁଁ ପାରିବିନି।
ଫେରାଇ ଦିଅ।
ନା, ତମେ କାହିଁକି ଏମିତି କହୁଛ? ତମେ କାହିଁକି ଏମିତି କରୁଛ? ମୁଁ ପାରିବିନି, ମୁଁ ପାରିବିନି ସ୍ୱାମୀ, ପାରିବିନି।
ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ସିନ୍ଦୁର ଲିଭିଲେ ଲିଭୁ, ତଥାପି ସେ ବିଧବା ନୁହେଁ। ସଂସାର ଭାଙ୍ଗିଲେ ଭାଙ୍ଗୁ, ଭାଙ୍ଗିବନି ତଥାପି ସିଏ। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ସାଥୀଟିଏ କହି। ପଥର ଛାତିରେ ଦୁଃଖ ଝଡ଼ ସହି, ପତି ଖୁସି ପାଇଁ ସାଥୀଟିଏ କହି, ହସି ହସି ଜହର ପିଇବି ହୋ।
ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ, ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି। ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ତମେ ମତେ କାହିଁକି ଏମିତି କଲ? ଶେଷରେ ସବୁଦିନ ପାଇଁ ମତେ ବିଧବା ସଜେଇ ଦେଲ। ହଁ, ସବୁଦିନ ପାଇଁ ମତେ ବିଧବା ସଜେଇ ଦେଲ। ଚାଲିଯିବି, ହଁ, ଚାଲିଯିବି ଏ ରାଜପ୍ରସାଦରୁ। ହେଲେ ପ୍ରଶ୍ନଟିଏ ପଚାରିବି, ଆଉ ସେ ପ୍ରଶ୍ନର ଉତ୍ତର ତମେ ହିଁ ଦେଇପାରିବ, ତମେ ହିଁ ଦେଇପାରିବ। ପୁରୁଷ ଇଚ୍ଛା ଅନୁସାରେ ନାରୀର ଭାଗ୍ୟ ବଦଳିଯାଏ। ସ୍ୱାମୀ ସନ୍ତୁଷ୍ଟ ଥିବା ଯାଏ ନାରୀ ଜୀବନରେ ଥାଏ ବସନ୍ତ। ପୁରୁଷ ଥରୁଟିଏ ରାଗିଗଲେ ନାରୀ ଜୀବନରେ ଘୋଟି ଆସେ ଘୋର ଅନ୍ଧକାର। ହେଲେ ସେଥିରେ କିଏ ଭୁଲ କରିଥିଲା? ଅହଲ୍ୟା। ସ୍ୱାମୀର ପାପକୁ ମୁଣ୍ଡରେ ମୁଣ୍ଡେଇ ପାଷାଣ ପାଲଟି ଗଲା। ହେଲେ ଭୁଲ କଲେ ଇନ୍ଦ୍ର, ଦଣ୍ଡ ପାଇଲା ଅହଲ୍ୟା। ହଁ, ଦଣ୍ଡ ପାଇଲା ଅହଲ୍ୟା। ହେଲେ ସ୍ତ୍ରୀର ଦେହ ହଳଦୀ ସ୍ୱାମୀ ନାଁରେ, ସ୍ତ୍ରୀର ଶଙ୍ଖ ସିନ୍ଦୁର ମଥା ଓଢ଼ଣୀ ସ୍ୱାମୀ ନାଁରେ। 12 ପର୍ବ 13 ଓଷା ପୂଜା ପାଠ ସବୁ ନାରୀର, କେବଳ ଆଶୀର୍ବାଦ ପାଏ ସ୍ୱାମୀ। ହେଲେ ଏତେ ସବୁ କଲା ପରେ ଗୋଟିଏ ନାରୀକୁ କାହିଁକି ଅନ୍ୟାୟ ଅତ୍ୟାଚାର? ହଁ, କାହିଁକି, କାହିଁକି ଏତେ ଅନ୍ୟାୟ ଅତ୍ୟାଚାର? ସେ ମାୟାବତୀ ସହିତ ଘର ସଂସାର କର, ତମକୁ ପାଗଳ କରିଛି ସେ ମାୟାବତୀର ଚୋରା ବିରତି। କାହିଁକି ନା ସେ ହଉଛି ତମ ଅଧା ରାତିର ସାଥୀ।
ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ମନ ଝୁରେ ଲୁହ ଝରେ ନିଜର କତ ଦୂରଠୁ ଦୂରେ। ଆପଣାର ହୁଏ ତ ଏଠି, ଆପଣାର ହୁଏ ତ ଏଠି। ଅଚିହ୍ନା ଅଜଣା ଅତିଥି, ସେ ଅଧା ରାତିର ସାଥୀ, ସେ ଅଧା ରାତିର ସାଥୀ।